ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ରହିଛି ସୁଭଦ୍ରା ଯୋଜନା। ତ ବହୁତ କମେଣ୍ଟ ଆସୁଛି ଯେ କି ମୋ କମେଣ୍ଟ ବକ୍ସରେ ବି ବହୁତ କମେଣ୍ଟ ଆସୁଛି ଯେ କି ସୁଭଦ୍ରା ଯୋଜନା ଟଙ୍କା ଏତେ ପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବି ପାଇପାରି ନାହାନ୍ତି। ତ ଚତୁର୍ଥ ପର୍ଯ୍ୟାୟ କ'ଣ ପାଇଁ ପାଇପାରିନାହାନ୍ତି, ମୁଁ ମଧ୍ୟ କ୍ୱେଶ୍ଚିନ୍ କରିଥିଲି। ତ ଆପ୍ଲାଏ ଆସିଥିଲା, ମୋର ଯେଉଁ ସବସ୍କ୍ରାଇବ୍ ରହିଛନ୍ତି, ଆପ୍ଲାଏ ଆସିଥିଲା, ଦେ ଅଲରେଡ଼ି ରିଜେକ୍ଟ ହେଇଯାଇଛି, ମାନେ ଅଣ୍ଡର ପ୍ରୋସେସ୍ରେ ରହିଛି। ତ ଭାଇ, କ'ଣ ପାଇଁ ଅଣ୍ଡର ପ୍ରୋସେସ୍ ରହିବ? ତ ଅଣ୍ଡର ପ୍ରୋସେସ୍ ରହିବାର କାରଣ କ'ଣ? ପ୍ରଥମତଃ ଯେ ଆପଣ ଯେଉଁ NPCI ଆପଣ କରିନାହାନ୍ତି, ନଚେତ ଆପଣ DBT check କରିନାହାନ୍ତି। ପ୍ରକୃତରେ ଆପଣ ଯେଉଁ ଆପଣ ପ୍ରକୃତରେ ହିତାଧିକାରୀ, ତ ଗଭର୍ଣ୍ଣମେଣ୍ଟ ସେ କଥା ତ ଜାଣିନାହାନ୍ତି ନା ଆପଣ ପ୍ରକୃତରେ ହିତାଧିକାରୀ ନୁହେଁ। ଆପଣ ହିଁ ସେ କଥା ଜାଣିଛନ୍ତି ଆପଣ ପ୍ରକୃତରେ ହିତାଧିକାରୀ। ତ କ'ଣ ପାଇଁ ଆପଣମାନଙ୍କୁ ମିଳିପାରୁନାହିଁ? ତ NPCI ଆପଣ କରିନାହାନ୍ତି, DBT କରିନାହାନ୍ତି। କିନ୍ତୁ ଏଇସବୁ ସମସ୍ୟାର ମୁକ୍ତି ପାଇବା ପାଇଁ କ'ଣ ରହିଛି? ଯଦି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଯଦି ଆପଣ ଦେଇଥିବେ, ତାହେଲେ ସମ୍ପୂର୍ଣ୍ଣ ନିର୍ଭୁଲ ଏବଂ ନିଶ୍ଚିନ୍ତ ଭାବରେ ବସିବେ ଆପଣମାନେ। ଟଙ୍କା ଆପଣଙ୍କୁ ପ୍ରତି ଯେଉଁ କିସ୍ତି ବାଇ କିସ୍ତି ଯେଉଁ ଆସୁଛି, ଆପଣ ପାଇପାରିବେ। କାହିଁକିନା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର କୌଣସି DBTର ଆବଶ୍ୟକତା ନାହିଁ, NPCIର କିଛି ଆବଶ୍ୟକତା ନାହିଁ। କାହିଁକିନା ଆପଣ ଯେତେବେଳେ ଆକାଉଣ୍ଟ ଖୋଲୁଛନ୍ତି, ସେତେବେଳେ ଆପଣଙ୍କ ମୋବାଇଲ ନମ୍ବର ଅଲରେଡ଼ି ଏଡ଼୍ ହେଉଛି, ଆପଣ ଆଧାର କାର୍ଡ଼ ଅଲରେଡ଼ି ଏଡ଼୍ ହେଉଛି, ଆପଣ ପାନ୍ କାର୍ଡ଼ ମଧ୍ୟ ଅଲରେଡ଼ି ଏଡ଼୍ ହେଉଛି ସେଥିରେ। ତ କୌଣସି ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ତାକୁ ଭେରିଫାଏ କଲା ପରେ ଆପଣଙ୍କୁ ସେ ପାସବୁକ୍ ଆପଣଙ୍କୁ ମିଳିଯାଉଛି। ଗୋଟେ ATM ଆକାରରେ ମିଳିଥିବ। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ଯେଉଁମାନେ ଯଦି ଖୋଲିଛନ୍ତି, ନିହାତି ଜାଣିଥିବେ। ତ ସେଥିରେ କୌଣସି NPCIର କିଛି ଆବଶ୍ୟକତା ନାହିଁ କି DBTର କୌଣସି ଆବଶ୍ୟକତା ନାହିଁ। ଆଉ ଦ୍ୱିତୀୟତଃ ରହିଲା କ'ଣ, ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ରହିଛି। ତ ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ରହିଛି? ଆପଣଙ୍କ ଆଧାର କାର୍ଡ଼ ସେଥିରେ ଆପଣ ନିହାତି ତାର ରିଜିନ୍ ନିହାତି ସେଥିରେ ଲେଖିଥିବ ଯେ କେଉଁ କାରଣରୁ ଆପଣଙ୍କୁ ଅଣ୍ଡର ପ୍ରୋସେସ୍ ହେଇଯାଇଛି ବା କ'ଣ ପାଇଁ ଆପଣଙ୍କୁ ରିଜେକ୍ଟ କରିଦିଆଯାଇଛି। ଧରନ୍ତୁ ଆପଣଙ୍କ ମୋବାଇଲ ନମ୍ବର ସେଥିରେ ଏଡ଼୍ ନଥିବ, କି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ନଥିବ, କି ଆପଣଙ୍କର ଯେକୌଣସି ବ୍ୟାଙ୍କ ପାସବୁକ୍ କ୍ଲିଅର୍ ନଥିବ, କି ଡକୁମେଣ୍ଟର କିଛି ଗଲତ ଥିବ, ଭୁଲ ଥିବ। ତ ସେଠି ବହୁତ କିଛି କୌଣସି ପୂର୍ବରୁ ରିଜେକ୍ଟ କରିବା ପୂର୍ବରୁ ତାର ପ୍ରୋବ୍ଲେମ୍ କ'ଣ ସେଠାରେ ସର୍ଟ ଆଉଟ୍ ହେଇଯାଏ, ମେନସନ୍ ହେଇଯାଏ ଯେ କେଉଁ କାରଣ। ତ ଆପଣ ରିଜେକ୍ଟ ଲିଷ୍ଟକି ଯାଆନ୍ତୁ ଏବଂ ରିଜେକ୍ଟ ଲିଷ୍ଟରେ ବି ଦେଖନ୍ତୁ। ମୁଁ ମଧ୍ୟ ଯାଇକି ଏବେ ଦେଖିଛି ଯେ ରିଜେକ୍ଟ କ'ଣ ପାଇଁ ପ୍ରାୟ ବହୁତ ହିତାଧିକାରୀଙ୍କୁ ରିଜେକ୍ଟ କରିଦିଆଯାଇଛି। ମୁଁ ବହୁତ ପୁରା 50% ହିତାଧିକାରୀ ଦେଖୁଛି ଆଧାର କାର୍ଡ଼ ଅନଲିଙ୍କ, ମାନେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ। କାହିଁକି ଆପଣ ପ୍ରଥମ କ'ଣ କରିଥିଲେ? ସିଧା ମୋବାଇଲ ରେଫର ପକାଉଥିଲେ। ଆପଣ ସିଧା ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସୁଥିଲା, ଆପଣ OTP ଦେଇ ଦେଉଥିଲେ, ତ ଆପଣଙ୍କର ଆପ୍ଲାଏ ହେଇଯାଉଥିଲା। ତ ଏବେ ତ ସିଷ୍ଟମ୍ ସେଇଭଳି ସିଷ୍ଟମ୍ ଏବେ ପୁରା ପୁରା ଚେଞ୍ଜେସ୍ ହେଇଯାଇଛି। ଏବେ ବାୟୋମେଟ୍ରିକ୍ ହେଇଯାଇଛି। ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦରକାର, ତ ଆପଣଙ୍କ ମୋବାଇଲ ନମ୍ବର ଦରକାର, ତାପରେ ଯାଇକି ଆପଣ ସୁଭଦ୍ରା ଯୋଜନା ଲାଭ ଉଠାଇ ପାରିବେ। କିନ୍ତୁ ଆଗରୁ ଯେଉଁ ସିଷ୍ଟମ୍ ଥିଲା, ସିଧା ଆପଣ ମୋବାଇଲ ନମ୍ବର ମାଧ୍ୟମରେ ଆପଣ ଆପ୍ଲାଏ କରିଦେଉଥିଲେ। ଆପଣ ଖାଲି ଗୋଟେ OTP, ଆପଣ ଯେକୌଣସି ଆପଣ ଭୁବନେଶ୍ୱରରେ ରୁହନ୍ତୁ, ଆପଣ ବାହାରେ ଓଡ଼ିଶା ବାହାରେ ରୁହନ୍ତୁ, ଆପଣ କୌଣସି ଅଦର ଷ୍ଟେଟ୍ରେ ରୁହନ୍ତୁ, ସିଧା ଆପଣଙ୍କୁ ଗୋଟେ ଫୋନ୍ ଆସୁଥିଲା, "ଭାଇ, OTP ଆସିଛି, OTP ଦିଅ।" ବାସ୍, OTP ଆପଣ ସବମିଟ୍ କରିଦେଲେ ସିଧା ଆପଣଙ୍କୁ ସୁଭଦ୍ରା ଯୋଜନା ଆପ୍ଲାଏ ହେଇଗଲା ଏବଂ ତା ଲାଭ ମଧ୍ୟ ଥରେ ଉଠାଇ ନେଲେ। ଲାଭ ଥରେ ବହୁତ କମେଣ୍ଟ ଆସୁଛି, କ'ଣ ଆସୁଛି ନା ଆପଣ ପ୍ରଥମ କିସ୍ତି ପାଇଛନ୍ତି, କିନ୍ତୁ ଆପଣ ସେକେଣ୍ଡ କିସ୍ତି କ'ଣ ପାଇଁ ପାଇପାରୁନାହାନ୍ତି ବା ତାର ପ୍ରୋବ୍ଲେମ୍ କ'ଣ, କ'ଣ ପାଇଁ ସେକେଣ୍ଡ କିସ୍ତି ଆପଣ ପାଇପାରୁନାହାନ୍ତି? ଧରନ୍ତୁ ଯେଉଁ ଚତୁର୍ଥ ପର୍ଯ୍ୟାୟର ଯେଉଁ ଟଙ୍କା, ତା ମଧ୍ୟ ବି ଆପଣଙ୍କ ଲାଭ ଉଠାଇ ପାରୁନାହାନ୍ତି। ଏତେ ପର୍ଯ୍ୟନ୍ତ ବି ଆପଣଙ୍କ ଅଣ୍ଡର ପ୍ରୋସେସ୍ ରହିଛି। ଅନେକ ହିତାଧିକାରୀ କ'ଣ ଅଛି, ଅଣ୍ଡର ପ୍ରୋସେସ୍ ରହିଛି, କିନ୍ତୁ ଆପଣ ଏକରୁ ଏକାଧିକ ଆକାଉଣ୍ଟ ରହିବା ଯୋଗୁଁ କ'ଣ ହେଉଛି ନା ଆପଣଙ୍କ ପେଣ୍ଡିଂ ହେଇଯାଇଛି ବା ଆପଣଙ୍କ ଆକାଉଣ୍ଟକୁ ସେ ମନି ଟଙ୍କା ଟ୍ରାନ୍ସଫର୍ ହେଇଯାଇଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି କ'ଣ ପାଇଁ ଆପଣଙ୍କୁ ମେସେଜ୍ ଆସୁନାହିଁ। ତ ଏସବୁ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଆମ ପ୍ରତିଭା ପରିଡ଼ା, ଯେଉଁ ଆମ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଥମରୁ କହିଛନ୍ତି ଯଦି ଏକରୁ ଏକାଧିକ ଆକାଉଣ୍ଟ ଯଦି ଆପଣମାନଙ୍କର ଥିବ, ତାହେଲେ ଆପଣ ସୁଭଦ୍ରା ଯୋଜନା ଲାଭ ଉଠିବା ଟିକେ ଆପଣଙ୍କୁ କଷ୍ଟକର ହୋଇପାରିବ। ଯଦି ଆପଣ IPB ବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆପଣ ଯଦି ଆପଣଙ୍କ ପାସବୁକ୍ ରହିଛି, ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଭାବରେ ଏବଂ ନିଶ୍ଚିନ୍ତ ଆପଣଙ୍କ ଆକାଉଣ୍ଟକୁ ଯିବ ଏବଂ କୌଣସି ସନ୍ଦେହ ନାହିଁ। ଏବେ ଯେଉଁ ମାର୍ଚ୍ଚ 8 ତାରିଖ ଦିନ ଆପଣଙ୍କୁ ଯେଉଁ ଆକାଉଣ୍ଟରେ ଏବେ ପଇସା ପଡ଼ିବ, ତ ଆପଣଙ୍କୁ ଖାତାକୁ ସମ୍ପୂର୍ଣ୍ଣ ଭାବରେ ଯିବ, ନିର୍ଭୁଲ ବସନ୍ତୁ। ଏବଂ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।